ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଜଣେ ଫ୍ରେଣ୍ଡସ୍ କହିଥିଲେ ମୋତେ ଲବଙ୍ଗ ଗଛ କେମିତି ଲଗାଯାଉଛି। ମୁଁ ସେଥିପାଇଁ ଅନଲାଇନ୍ରୁ ଫ୍ଲିପକାର୍ଟରୁ ମୁଁ ଗୋଟିଏ ଲବଙ୍ଗ ଗଛ ମଗେଇଥିଲି। ଦେଖନ୍ତୁ ମୋର ଲବଙ୍ଗ ଗଛଟି ମୁଁ ଆଣିଲିଣି ଗୋଟେ 8-10 ଦିନ ହେଲା, କିନ୍ତୁ ମୁଁ ଲଗେଇ ନଥିଲି। ଆପଣଙ୍କୁ ସେୟାର କରିବି ଭାବିକି ମୁଁ ଭିଡ଼ିଓ କରିନଥିଲି। ମୁଁ ଆଜି ଭିଡ଼ିଓ କରିନେଉଛି ଆପଣଙ୍କୁ ଦେଖାଇବା ପାଇଁ। ଯେଉଁ ଫ୍ରେଣ୍ଡସ୍ କହିଥିଲେ ତାଙ୍କ ପାଇଁ ମୁଁ ଭିଡ଼ିଓଟି ପଠାଉଛି। ଆଉ ୟାର ପତ୍ରଟି ପୁରା ଆପଣ ଏମିତି ଟିକେ ହାତରେ ଏମିତି ମନ୍ଥିକି ଯଦି ଶୁଙ୍ଘିବେ, ପୁରା ଲବଙ୍ଗ ବାସ୍ନା, ସମାନ ପୁରା ଲବଙ୍ଗ ବାସ୍ନା ହେଉଛି। ଆପଣ ନିଶ୍ଚୟ ଅର୍ଡ଼ର କରିକି ଲଗାନ୍ତୁ ଲବଙ୍ଗ ଗଛଟିଏ। ଆଉ ସେ ଲବଙ୍ଗ ଗଛରେ ଧରିଲା ପରେ ଲବଙ୍ଗ କେମିତି ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଫ୍ରେଣ୍ଡସ୍ ମାନେ, ମୁଁ ଲବଙ୍ଗ ଗଛଟି ତାହେଲେ ଲଗାଉଛି, ଆପଣ ଦେଖିନିଅନ୍ତୁ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ। ତାହେଲେ ମୁଁ ଗୋଟିଏ ପଟ୍ ନେଇଛି। ଦେଖନ୍ତୁ, ମୁଁ ଗୋଟିଏ ପ୍ଲାଷ୍ଟିକ୍ ପଟ୍ ଗୋଟିଏ ନେଇଛି, ଏଇଠି 12 ଇଞ୍ଚର। ମୁଁ ହୋଲ୍ ମଧ୍ୟ କରିନେଇଛି। ଦେଖନ୍ତୁ, ହୋଲ୍ ବି ମଧ୍ୟ ମୁଁ କରିନେଇଛି 5ଟି। ଛୋଟ ଛୋଟ ହୋଲ୍ କରିବେ, ବେଶୀ ବଡ଼ ହୋଲ୍ କରିବେନି। ତାପରେ ମୁଁ କ'ଣ ନେଉଛି ଆପଣମାନଙ୍କୁ ସେୟାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ମାଟି ନେଇଛି। ଏଇ ବଗିଚାର ମାଟି ହିଁ ମୁଁ ଆଣିଛି, ମୁଁ ବାହାରୁ ଆଣିନି। ଏଇ ବଗିଚାର ମାଟି ହିଁ କିଛି କିଛି ଆଣିକି ପକାଇ ନେଉଛି। ମୁଁ ତ ସବୁବେଳେ ଖତ ଦେଉଛି, ମୋର ବି ମାଟିର ଅଭାବ ହେଉନି। ଖତ ଆଉ ଯାହା ବି ୱେଷ୍ଟ ଜିନିଷ ବାହାରୁଛି ମୋର କିଚେନ୍ ରୁମ୍ରୁ ମୁଁ ସବୁ କାଢ଼ି ନିଏ, ମୁଁ ପକାଇ ନିଏ। ପରିବା ଚୋପାଠୁ ଆରମ୍ଭ କରି କି ଶାଗର ଚେର ମଧ୍ୟ ମୁଁ ପକାଇ ନିଏ। ପତ୍ର ଯାହା ବି ବାହାରେ ମୋର ଏହି ରୁଫଟପ୍ ଗାର୍ଡ଼େନରୁ ମୁଁ ପତ୍ର ବି ପକାଇ ନିଏ। ଫୁଲ ବି ଯାହା ଠାକୁରଙ୍କୁ ଦିଏ ସେଇଠି ବି ପକାଇ ନିଏ। ମୋର ସବୁ ମୋର ୱେଷ୍ଟ କିଛି ବି ହୁଏନି, ମୁଁ ଡଷ୍ଟବିନ୍ରେ କିଛି ପକାଏନି। ମୁଁ ତ ଆପଣମାନଙ୍କୁ ସବୁ ହିଁ ସେୟାର କରୁଛି। ଦେଖନ୍ତୁ, ମୁଁ ଏବେ କିଛି ବଗିଚାର ସଏଲ୍ ନେଇଯାଇଛି। ମୁଁ ଏବେ ନେବି ଗୋବର ଖତ କିଛି। ମୁଁ ନିଜେ ନିଜେ ଗୋବର ଖତ ହିଁ ତିଆରି କରୁଛି ଗୋବର ଆଣିକି। ଦେଖନ୍ତୁ, ମୁଁ ନିଶ୍ଚୟ ଗୋବର ଖତର ବି ଭିଡ଼ିଓଟି ଦେବି ଆପଣଙ୍କୁ। ଯଦି ଗୋବର ଆପଣଙ୍କୁ ମିଳୁଛି, କଞ୍ଚା ଗୋବର, ଆପଣ ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଖତ ହେବ। ନ୍ୟାଚୁରାଲ୍ ଖତଟିଏ ଏଇଠି, ଆପଣଙ୍କର କିଣିବା ବି ଦରକାର ନାହିଁ। ଅନଲାଇନ୍ରୁ ବି କିଣିଲେ ବି ବହୁତ ରେଟ୍, କ'ଣ ପାଇଁ ବେକାରରେ କିଣିବେ? ଯଦି କିଛି କଞ୍ଚା ଗୋବର ମିଳୁଛି ବି ଆପଣ ଖତ କରି ନିଅନ୍ତୁ। ଦେଖନ୍ତୁ, ଏଗୁଡ଼ିକ ଆମେ ଟିକେ ଛୋଟ ଛୋଟ ଖଣ୍ଡ କରି ନେବା। ବେଶୀ ବଡ଼ ବଡ଼ ହେଇଥିଲେ ମିଶିଯିବ, ତଥାପି ଆମେ ଟିକେ ଛୋଟ କରି ନେବା। ମୁଁ ଏ ଖତକୁ ବି ମୁଁ ରଖିକି ବି ମୁଁ ଗୁଣ୍ଡ କରିନିଏ। ମୁଁ କେମିତି ଗୁଣ୍ଡ କରିବି ମୁଁ ସେଇଠିକି ବି ଗୋଟେ ଭିଡ଼ିଓ କରିବି। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବି। ଏବେ ତ ମୁଁ କରିନି, ମୁଁ ପ୍ରତିବର୍ଷ କରିନିଏ, କିନ୍ତୁ ଏ ବର୍ଷ କରିନି। କେବଳ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି ବୋଲି କରିନି। ମୁଁ ଏଇ ଖଣ୍ଡ ଯାକ ନେଇଯାଉଛି, ଗୁଣ୍ଡ କରିକି ପକାଇ ନେଉଛି। ଦେଖନ୍ତୁ, ଯେଉଁଠି ବି ପକାଇଲେ ହେବ, ସେଇଟା ବି ପକାଇଲେ ହେବ, ଏଇଟା ବି ପକାଇଲେ ହେବ, ସମାନ ଗୁଣ, କିଛି ବି ଅଧିକା ଗୁଣ କେଉଁଥିରେ ବି ନାହିଁ। ଏଇଟା ବି ମିଶିଯିବ ମାଟିରେ। ଦେଖନ୍ତୁ, ମୁଁ ଗୁଣ୍ଡ କରିନେଲି। ଯେତିକି ଗୁଣ୍ଡ ହେଉଛି ଆପଣ ହାତରେ ସେତିକି କରିନେବେ। ବେଶୀ ଗୁଣ୍ଡ ହେବ ସେମିତି କିଛି ନାହିଁ। ସିଏ ପାଣି ପଡ଼ିଲେ ଅଟୋମେଟିକ୍ ଗୁଣ୍ଡ ହେଇ ହେଇକି ମାଟିରେ ମିଶିକି ଗଛ ଚେରକୁ ସାର ଦେଇଦେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏବେ ଗୁଣ୍ଡ କରିନେଲି। ମୁଁ କିଛି ପକାଇବି କୋକୋପିଟ୍, କାହିଁକିନା ଆମର କୋକୋପିଟ୍ଟି ପକାଇଲେ ମୁଁ ଆପଣଙ୍କୁ କହିଛି ହାଲକା ହେବ ମାଟିଟି। ମାଟିଟି ହାଲକା ହେଲେ ଚେରଟି ପୁରା ସମ୍ପୂର୍ଣ୍ଣ ରୂପରେ ସାର ଗ୍ରହଣ କରିପାରିବ। ଦେଖନ୍ତୁ, ମୁଁ ଏବେ କୋକୋପିଟ୍ ପକାଇ ନେଉଛି। ଗୋଟେ 2 ଆଞ୍ଜୁଳା ଭଳିଆ ପକାଇ ନେବି। ଆପଣ କୋକୋପିଟ୍ ବି ଅନଲାଇନ୍ରେ ମିଳୁଛି, କିଣନ୍ତୁ, ନହେଲେ ଘରେ କରିବେ। ମୁଁ ବି ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇବି କୋକୋପିଟ୍ କେମିତି ବି ଘରେ ହେଉଛି। ଦେଖନ୍ତୁ, ମୁଁ ଗୋଟେ ଆଞ୍ଜୁଳା ଭଳିଆ ପକାଇ ନେଲି କୋକୋପିଟ୍। ଆଉ କିଛି ପକାଇ ନେବା ଆମେ ମୁଷ୍ଟାର୍ଡ଼ କେକ୍। ମୁଷ୍ଟାର୍ଡ଼ କେକ୍ ବେଶୀ ଦେବାନି, ଗୋଟେ 2 ମୁଠା ଦେବା, କାହିଁକି ଜଲ୍ଦି ତା'ର ଫୁଲ ପଳାଇ ଆସିବ ସେଥିପାଇଁ। ଆଉ ଟିକେ ଆମେ ନିମ୍ବ ଦେଇଦେବା, ନିମ ପିଡ଼ିଆ ଟିକେ ଦେଇଦେବା। ନିମ ପିଡ଼ିଆ ଟିକେ ଦେଇଦେଲେ ତା'ର ଚେର କିଛି ବି ଖରାପ ହେବନି କି ପଚିବନି। ମୁଁ ନିମ ପିଡ଼ିଆ ଟିକେ ଦେଇଦେଲି। ମୁଁ ନିମ ପିଡ଼ିଆଟି ବି ଆପଣଙ୍କୁ ସେୟାର କରିବି, ନିମ ପିଡ଼ିଆ କେମିତି ହେଉଛି। ମୁଁ ସବୁ ଗୋଟେ ପରେ ଗୋଟେ ଦେବି ମୁଁ ଆପଣଙ୍କୁ। ଦେଖନ୍ତୁ।
ଏବେ ମାଟି ଟିକେ ଆମେ ମିଶାଇ ନେବା ଭଲକି। ଯଦି ଏମିତି ମାଟି ବି ବେଶୀ ଟେଳା ଟେଳା ଥିବ, ଆପଣ ପୁରା ଗୁଣ୍ଡ କରି ନେବେ ମାଟିଟିକୁ, ଯେମିତିକି ମାଟିଟି ମିଶିଯିବ। କାହିଁକିନା ଆମେ ପକେଇଛେ କୋକୋପିଟ୍, କୋକୋପିଟ୍ଟି ପକେଇଲେ ଆମର ମିଶିବା ଦରକାର, ଯେମିତି ହାଲକା ହେଇଯିବ ମାଟିଟି। ମାଟିଟି ହାଲକା ହେଲେ ଆମର ଚେରଟି ଖାଦ୍ୟ ଜଲ୍ଦି ଗ୍ରହଣ କରିବ ଆଉ ଚେରଟି ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ। ଦେଖନ୍ତୁ, ଏବେ ମୁଁ ପକେଇ ନେଲି ଆଉ ଗୋଳେଇ ବି ନେଲି ମିକ୍ସଚର୍ଟି। ମୁଁ ଏବେ ଗାମଲାଟି ନେଉଛି। ଏଥିରେ ମୁଁ କ'ଣ ପକେଇବି ଆପଣ ଭାବୁଛନ୍ତି ନା? ତଳେ କିଛି ବି ପକେଇବା ଆବଶ୍ୟକ ନାହିଁ। ମୁଁ କେବଳ ତଳେ ଦେବି ଠାକୁରଙ୍କର ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଠାକୁରଙ୍କର ଫୁଲ ରଖିଛି। ମୁଁ ଏବେ 4-5 ଦିନର ଠାକୁରଙ୍କର ଫୁଲ ରଖିଛି, ମୁଁ ଏବେ ପକେଇ ନେବି। ଏଇ ଫୁଲଟି ଆପଣ ପକେଇଥାନ୍ତେ କେଉଁଠି? ପାଣିରେ ପକେଇ ଦେଇଥାନ୍ତେ, ହେଲେ ଗଛରେ ତ ରହିଗଲା, କ'ଣ ଅସୁବିଧା ହେଲା ଆମ ଠାକୁରଙ୍କ ଫୁଲ? ଯେତେବେଳେ ଆମେ ଗୁରୁବାର କରୁଛେ, ଗୁରୁବାର ଯଦି ଯାହାର ବାଡ଼ି ଅଛି କି ବଗିଚା ଅଛି, ସେ କ'ଣ କରୁଛନ୍ତି? ପାଣିରେ ନ ପକେଇକି ଗାତଟେ କରିକି ପୋତି ଦେଉଛନ୍ତି। ଯାହା ଆମର କଦଳୀପତ୍ର ହେଲା କି ଯାହା ବି ହେଲା, ଦୁବ କି ଫୁଲ ସବୁ ପୋତି ଦେଉଛନ୍ତି। କ'ଣ ଖରାପ ହେଇଯିବ ଫ୍ରେଣ୍ଡସ୍ ମାନେ? ଆମେ ତ କିଛି ତ ଖରାପରେ ଆମେ ପକାଉନି କି ଚକୁଟୁନି ତ, ଆମେ ତ ମାଟିରେ ଦେଉଛେ, ମାଟିରେ ତ ମିଶିଯିବ, ଆମ ଗଛକୁ ସାର ଦେବ। କ'ଣ ହେଇଗଲା ଠାକୁରଙ୍କ ଫୁଲଟା ଏମିତି ପକେଇଲେ? ଖାଲି କ'ଣ ପାଣିରେ ପକେଇଲେ ହିଁ ହେବ, ସେ କଥା ନାହିଁ। ଏଗୁଡ଼ା ସବୁ ଖାଲି ଭାବିବା କଥା। ଆମେ ତ ମାଟିରେ ମିଶାଇ ନେବା। ମୁଁ ସେଥିପାଇଁ ଫୁଲ ଗୁଡ଼ିକୁ ଦେଇନେଲି। ଦେଇ ନେଇକି ମୁଁ ଏବେ ପକେଇ ନେବି, ଏ ମିକ୍ସ ମାଟିଟିକୁ ମୁଁ ପକେଇ ନେବି। ଦେଖନ୍ତୁ, ଏବେ ମିକ୍ସ ମାଟିଟିକୁ ମୁଁ ପକେଇ ନେବି। ଏବେ ଆମେ ଗଛଟି ଯେତିକିରେ ରହିବ ହାଇଟ୍ରେ, ଆମେ ହାଇଟ୍ ଦେଖିକି ହିଁ ମାଟି ପକେଇ ନେବା। ବେଶୀ ହାଇଟ୍ ହେଲେ ବି ଆମର ଗଛଟି ରହିବନି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ମୋର ସମାନ ମାଟିଟି। ଆଉ ଟିକିଏ ବି ମାଟି ପକେଇଲେ ବି ଚଳିବ, କିନ୍ତୁ ପାଣି ଦେଲା ବେଳକୁ ପଳେଇବ, ସେଥିପାଇଁ ମୁଁ ଏତିକିରେ ହିଁ ରଖିଲି। ଏବେ ଆମେ କାଢ଼ିଦେବା ଜରିଟିକୁ। ଦେଖନ୍ତୁ, ମୁଁ ଜରିଟିକୁ କାଢ଼ି ନେଉଛି। ଆପଣ କାଟିକି କାଢ଼ି ପାରନ୍ତି, ନହେଲେ ଏମିତି ବି ଛିଣ୍ଡେଇକି ବି କାଢ଼ି ନେବେ। ମୋର ଛୁରୀଟି ମୁଁ କେଉଁଠି ରଖିନେଇଛି, ମୁଁ ସେଥିପାଇଁ ହାତରେ ହିଁ ଆଜି କରିନେଉଛି। ନହେଲେ ଛୁରୀଟିରେ ଗୋଟେ ସାଇଡ଼୍ କାଟିଦେଲେ ଆପଣଙ୍କର ମାଟିଟି ବଢ଼ିଆ ବାହାରି ପଡ଼ିବ। ଦେଖନ୍ତୁ, ମାଟି ବି ବାହାରି ପଡ଼ୁଛି ଏମିତିକାରେ। ଦେଖନ୍ତୁ, ଏବେ ଆମେ ମାଟିଟିକୁ ମଝିରେ ଦେଇନେବା। ଆପଣ ଯଦି କୋକୋପିଟ୍ ନ ପକାଉଛନ୍ତି, ତାହେଲେ ଆପଣ ବାଲି ଟିକେ ମିଶାଇ ନେବେ ମାଟି ଦେହରେ। ଯଦି ବାଲି ମିଶାଇ ନେଉଛନ୍ତି, ତାହେଲେ ବହୁତ ଭଲ, କିଛି ଖରାପ ବି ନାହିଁ। ବାଲି ଟିକେ, ବାଲିଆ ମାଟି ବି ଲଗାନ୍ତୁ, କିଛି ବି ଅସୁବିଧା ନାହିଁ, ଆପଣଙ୍କର ଭଲ ହେବ ଗଛଟି। ଆଉ ଟିକିଏ ଆମେ ସାଇଡ଼୍ ପଟୁ ଟିକେ ଟିକେ ଆମେ ଏମିତି ଟିକେ ହାଲକା କରିନେବା ମାଟିଟିକୁ। ଏବେ ମୁଁ ମାଟିଟିକୁ ହାଲକା କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମାଟିଟିକୁ ସାଇଡ଼ରୁ ଦେଇଦେବି। ମିକ୍ସ ମାଟିଟିକୁ ଦେଇଦେବା ଆମେ। ଯଦି ଆମେ ଲଗେଇକି କରିପାରିବା, ଆମ ହାତରେ ହେଇପାରିବ, ତାହେଲେ କାହିଁକି ଆମେ ଫ୍ରେଣ୍ଡସ୍ ମାନେ କିଣିବା? ନିଶ୍ଚୟ ଆମର ତ ପଇସା ରହିବ ନା, ଆମେ ତ ପଇସା ବଞ୍ଚେଇ ପାରିବା ଆଉ ଅର୍ଗାନିକ୍ ଜିନିଷ ଆମେ ପାଇବା। ଅର୍ଗାନିକ୍ ଯେହେତୁ ଖତ ପକାଉଛେ, ଆମ ନେଚୁରାଲ୍ ଖତଟି, ତାହେଲେ ଆମେ ଭଲ ଜିନିଷ ବି ପାଇପାରିବା। ଆମେ କିଣିଲେ ସେଇଟା ନିଶ୍ଚୟ ସାର ତ ଆଜିକାଲି ସବୁଥିରେ ପଡ଼ୁଛି, କେଉଁଥିରେ ପଡ଼ୁନି? ସାର ପଡ଼ିଲେ ତ ଆମର ଦେହକୁ ଯାଉଛି, ବହୁତ ଖରାପ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆହୁରି ମାଟି ଦରକାର ହେଉଛି, ମୁଁ ଆହୁରି ମିଶାଇବି, କାହିଁକିନା ଏଇଠି ବଡ଼ ପଟିଏ ମୁଁ ଲଗାଉଛି। ସେମିତି ଆପଣ, ମୁଁ ଯେମିତି ମିଶାଇଥିଲି, ଆପଣ ବି ସେହିପରି ଭାବରେ ମିଶାଇ ନେବେ। କିନ୍ତୁ ଆଉ ଦେବେନି ଆପଣ, ନିମ ଦରକାର ନାହିଁ, ନିମ ପିଡ଼ିଆ ପକାଇବା ଆବଶ୍ୟକ ନାହିଁ। ନିମ ପିଡ଼ିଆ ସେତିକି ହିଁ ତା'ର ମୂଳରେ ତ ରହିଗଲା, ଖାଲି ଉପରେ ପକାଇବେ। ଯେହେତୁ ଆମେ ଖାଲି ମାଟି ଦେହରେ ଆମେ ଖତ ମିଶାଇ ନେବା। ଖତ ମିଶାଇକି ଆଉ ଟିକିଏ ଖାଲି ଦେଇଦେବା ପିଡ଼ିଆ, ପିଡ଼ିଆ ଦେଇନେବା ଟିକେ ସୋରିଷ ପିଡ଼ିଆ, ଆଉ ଟିକେ ପକାଇଦେବା କୋକୋପିଟ୍। ଯେହେତୁ ଆମର ହାଲକା ଦରକାର ମାଟିଟି, ସେଥିପାଇଁ କୋକୋପିଟ୍ଟି ନିହାତି ଦରକାର ଆମକୁ ହେଉଛି, ନହେଲେ ବାଲି ମିଶାଇ ନେବେ। ଦେଖନ୍ତୁ, ମୁଁ କୋକୋପିଟ୍ ମିଶାଇ ନେଲି। କୋକୋପିଟ୍ ମିଶାଇଲେ ଆମର ସାର ବି ଭଲ, ଗଛଟି ସାର ପାଇବ ଆଉ କୋକୋପିଟ୍ ବି ଭଲ ଗଛ ପାଇଁ, ପ୍ଲାଣ୍ଟ ପାଇଁ ବହୁତ ଭଲ। କୋକୋପିଟ୍ ପକାନ୍ତୁ, ଗଛଟି ହାଲକା ହେବ ଆଉ ଆପଣଙ୍କର ଗଛ ବି ଭଲ ଗ୍ରୋଥ୍ ହେବ। ମୁଁ ତ ଦେଉଛି, ଆପଣଙ୍କୁ ତ ଦେଖାଉଛି ସବୁଥିରେ ବାରମ୍ବାର। ଆପଣଙ୍କର ତ ପତା ମିଳୁଥିବ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି କେମିତି ବି ହେଉଛି, ଗୋଟେ ପରେ ଗୋଟେ ମୁଁ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଦେଇ ନେଉଛି, ମାଟିଟିକୁ ଦେଇ ନେଉଛି।
କି ଏ ସାଇଡ଼୍ରେ ପକାଇ ନେବା, ଟିକେ କମ୍ ଅଛି ମାଟି। ଫୁଲଟା ଯେତେବେଳେ ସଢ଼ିଯିବ, ଆପଣ କ'ଣ କରିବେ ନା, ଯେତେବେଳେ ସଢ଼ିଯିବ ଫୁଲଟି, ଟିକିଏ ତଳକୁ ଦବିଯିବ ମାଟିଟି, ସେତେବେଳେ ଆଉ ଟିକିଏ ମାଟି ଏମିତି ମିଶାଇକି ଖତ ସାଙ୍ଗରେ ଆପଣ ଦେଇନେବେ। ଦେଖନ୍ତୁ, ଏବେ ମୁଁ ପକାଇ ନେଲି ମାଟିଟିକୁ, ହେଇଗଲା ମୋର ସବୁ ମାଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ହେଲା ଗଛଟି ବି ମୁଁ ଲଗେଇ ନେଲି। ଦେଖି ନିଅନ୍ତୁ, ମୁଁ ଏବେ ପାଣି ଟିକେ ପକାଇ ନେବି। ଅଳ୍ପ ଟିକେ ଆମେ ପାଣି ପକାଇ ନେବା, ବେଶୀ ଦେବେନି, ଅଳ୍ପ ଦେବେ, କାହିଁକିନା ସାରଟି ପଳେଇବ। ଏବେ ଅଳ୍ପ ପାଣି ଦେଇଦେବେ। ଅଳ୍ପ ମୁଁ ପାଣି ଦେଇଦେଲି। ମୁଁ ଆଜି ପାଣି ପକାଇଲି, କାଲିକି ପୁଣି ଟିକିଏ ସନ୍ଧ୍ୟାବେଳକୁ ହିଁ ପକାଇବେ ଆଉ ସନ୍ଧ୍ୟାବେଳକୁ ହିଁ ରଖିବେ ଆଉ ଛାଇରେ ଗୋଟେ 3 ଦିନ ଖଣ୍ଡେ ରଖିବେ। 3 ଦିନ ପରେ ଆପଣ ଟିକେ ଖରା ହେଉଥିବ, ଟିକେ ଛାଇ ହେଉଥିବ, ସେଇ ଜାଗାରେ ହିଁ ରଖିବେ। ରଖିଲେ ଗଛଟି ବଢ଼ିଆ ଗ୍ରୋଥ୍ ହେବ ଆଉ ଆପଣଙ୍କର ଫୁଲ ହେବ ଆଉ ଲବଙ୍ଗ ଆପଣମାନେ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଏହି ଲବଙ୍ଗ ଗଛଟି ତ ଲଗେଇବାରେ ମୁଁ ଦେଖେଇଲି। ଆପଣ ନିଶ୍ଚୟ ଅନଲାଇନ୍ରୁ ଲବଙ୍ଗ ଗଛଟି ଆଣନ୍ତୁ ଆଉ ଲଗେଇକି ଦେଖନ୍ତୁ, ଲବଙ୍ଗ ପାଆନ୍ତୁ ଆଉ ଆପଣଙ୍କ ଘରେ ବି ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଟିକେ କରିନେବେ ଆଉ ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ଆଉ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବେ। ଯେଉଁ ଭିଡ଼ିଓ ଦରକାର ମୋତେ ଆପଣ ଜଣେଇଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ। ମୁଁ ଗୋଟେ ପରେ ଗୋଟେ, ଯେଉଁ ଫ୍ରେଣ୍ଡସ୍ ମାନେ ମୋତେ ଅନୁରୋଧ କରିଛନ୍ତି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଗୋଟେ ପରେ ଗୋଟେ ନିଶ୍ଚୟ ଭିଡ଼ିଓ ଦେଖେଇବି। ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ପ୍ରଥମରୁ ଲାଷ୍ଟ ଯାଏଁ, ଆଉ ମୁଁ ନିଶ୍ଚୟ ସେ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଚେଷ୍ଟା କରିବି ଦେବା ପାଇଁ। ଗୋଟେ ପରେ ମୁଁ ଗୋଟିଏ ଦେଉଛି। ଯେଉଁ ଫ୍ରେଣ୍ଡସ୍ ମାନେ କହିଥିଲେ, ମୁଁ ନିଶ୍ଚୟ ଗୋଟେ ପରେ ଗୋଟେ ସେୟାର କରୁଛି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି କ'ଣ ଦରକାର, ନିହାତି କମେଣ୍ଟଟି ଦିଅନ୍ତୁ। ତାହେଲେ ରହୁଛି, ବାଏ, ନମସ୍କାର।